ଲଗାଣ ବର୍ଷା ଧୋଇଦେଲା ବର୍ଷକର ଜୀବିକା। ପୁରୀ ନିମାପଡ଼ା କୃଷି ଜିଲ୍ଲା ଅନ୍ତର୍ଗତ ବଳଙ୍ଗାରେ ବ୍ୟାପକ ପରିବା ଚାଷ ନଷ୍ଟ। ପୁରୀ ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନକୁ ପରିବା ଯୋଗାଉଥିବା ଏହି ଅଞ୍ଚଳରେ ଧାନ ଓ ପନିପରିବା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କେବଳ ବଳଙ୍ଗାରେ 3000ରୁ ଅଧିକ ହେକ୍ଟର ଜମିରେ ପରିବା ଚାଷ ହୋଇଥାଏ। ମାତ୍ର ବର୍ଷା ଜଳ ଜମି ରହିଥିବାରୁ କୋବି, ବାଇଗଣ, କଲରା, ଜହ୍ନି, ଭେଣ୍ଡି, ଲଙ୍କା, ବିନ୍ସ, ଅମୃତଭଣ୍ଡା ଆଦି କ୍ଷତିଗ୍ରସ୍ତ ହୋଇଛି। ପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ଚାଷୀ ଏବେ ଚିନ୍ତାରେ। ନିମାପଡ଼ା ବ୍ଲକରେ 2050 ହେକ୍ଟର ପରିବା ଚାଷ ପ୍ରଭାବିତ ହୋଇଛି। ବର୍ଷା କମିବା ଯୋଗୁଁ ପରିସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ନିମାପଡ଼ା କୃଷି ଅଧିକାରୀ।
ବର୍ଷା ଅଧିକ ପରିମାଣରେ ହେବାରୁ ଏସବୁ ଚାଷବାସ ସବୁ କ୍ଷୟକ୍ଷତି, ଫସଲ ଫସଲି, କୋବି ଚାଷ ସବୁ ତ ନଷ୍ଟ ହେଇଛି। 3000 2000 ଚାଷୀରୁ ଏଠି ପଞ୍ଚାୟତରେ ଆମର ପ୍ରାୟ ଲୋକ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସରକାର ଯଦି କ'ଣ ଗୋଟେ ସହାୟତା କ'ଣ ଗୋଟେ କରନ୍ତେ, ଆମେ ତାହେଲେ ଉପକୃତ ହୁଅନ୍ତୁ।
ଲଗାଣ ବର୍ଷା ବହୁତ କ୍ଷତି କରିଦେଇଛି। ମୋର 25 ଡିସିମିଲି ବିନ୍ ବିଲ ପୁରା ସମ୍ପୂର୍ଣ୍ଣ ଜଲି ହେଇଯାଇଛି, ଜଳି ଯାଇଛି। ତାପରେ ଆଉ ବର୍ତ୍ତମାନ ପୋଟଳ କିଆରି ବି ସେମିତି ବର୍ତ୍ତମାନ ନଷ୍ଟ ହେଇଯାଇଛି, ବର୍ତ୍ତମାନ ପାଣି ଜମିକିରି। ତାପରେ ଶାଗ କିଆରି ମଧ୍ୟ ନଷ୍ଟ ହେଇଯାଇଛି। ଗୋଟେ ଲଙ୍କା ବିଲ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ମରିଗଲା। ଏଲି ସର୍ବସ୍ୱ ଫସଲ ମୋର ଯାଇ ମୁଁ ସର୍ବଶାନ୍ତ ହେଇଛି।
ଚାଷୀମାନଙ୍କୁ ଏହା କହୁଛୁ ଯେ ପାଣିକି ଯଦି କାଟିବାର ସୁବିଧା ଅଛି କାଟି ଦିଅନ୍ତୁ, ଆଉ ପାଣିକୁ କେବେ ବନ୍ଧେଇକି ଆଉ ଏବେ ରଖନ୍ତୁନି। ଆସ୍ତେ ଆସ୍ତେ ପାଣି ତଳିଆ ଅଞ୍ଚଳ ଯେଉଁଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଶୁଖିଯିବ। ଯେହେତୁ ବର୍ଷା ଆଉ 2 ଦିନ ହେଲା ନାହିଁ, ତେଣୁ ଆସ୍ତେ ଆସ୍ତେ ସେଇଟା ଠିକ୍ ହେଇଯିବ।
ସେପଟେ ଲଗାଣ ବର୍ଷା ଆଣିଛି ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳ ଚାଷୀଙ୍କ ପାଇଁ ଦୁଃଖ। କିଛି ଦିନ ପରେ ଅମଳ ହେବାକୁ ଧାନ ଏବେ ବିଲରେ ସଢୁଛି। ପାଗ ନ ଶୁଖିଲେ ଚାଷୀ କେମିତି ଧାନ ଖଳା ପ୍ରସ୍ତୁତ କରିବେ ତାହାକୁ ନେଇ ବଢ଼ିଛି ଚିନ୍ତା। ଚଳିତ ଖରିଫ ଋତୁରେ ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଧାନ ଚାଷ କରି ଜୀବିକା ଅର୍ଜନ ଲକ୍ଷ୍ୟ ରଖିଥିଲେ ଚାଷୀ। ଧାନ ଅମଳ ହେଲେ ନୂଆ ଖାଇବା ପାଇଁ ଲୋକଙ୍କ ଭିତରେ ଆଶା ରହିଛି। ହେଲେ ଆଶାକୁ ଫିକା କରିଦେଇଛି ବର୍ଷା। ପୁଣି ଲଘୁଚାପ ହେଲେ ସବୁକିଛି ନଷ୍ଟ ହୋଇଯିବ ବୋଲି କହିଛନ୍ତି ଚାଷୀ।
ଆଉ କର ହେଲେ ସିନା କାଟିବ, ଏତ ତ କାଟି ପାରୁନାହିଁ। ଆଉ ବର୍ଷା ଡେଲି ହେଉଛି, ଆଉ ସେଟା ତ ଗଜା ହେଇଯିବ, ପାଣି ବାଜିଲା ମାନେ ଗଜା ହେଇଯିବ।
ଖଳା ଫଳା କେବେ ବନେଇବୁ ତାପରେ କାଟିବୁ। ଆଉ ଦିନ ଆହୁରି ଲଘୁଚାପ ଆହୁରି ଆଗକୁ ଅଛି ବୋଲି କହୁଛନ୍ତି। କେମିତି ଧାନ ଅମଳ କରିବୁ, କେମିତି କରିବୁ? ଦରକାର ବେଳେ ତ ବର୍ଷା ହେଇପାରୁନାହିଁ, ଯେତେବେଳେ ଦରକାର ନାହିଁ ସେତେବେଳେ ବର୍ଷା ହେଉଛି। ଆଉ
ଲଗାଣ ବର୍ଷାରେ ଧ୍ୱସ୍ତ ହୋଇଗଲା ହଜାର ହଜାର ଚାଷୀଙ୍କ ଜୀବିକା। ଋଣ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କୋଣାର୍କରୁ ମାନସ ଖଣ୍ଡୁଆଳ ଓ କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।